ଆପଣ ଗୃହ ଓ ଗାଡ଼ି ପାଇଁ ଋଣ ନେଇଛନ୍ତି କିମ୍ବା ଋଣ ନେବାକୁ ଚାହୁଁଛନ୍ତି କି? ତେଣୁ କମ୍ ହୋଇପାରେ ସୁଧ ହାର, ଇଏମ୍ଆଇ ବି ହ୍ରାସ ହୋଇପାରେ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି, ହ୍ରାସ ଘୋଷଣା କରିଛନ୍ତି। ସେପରି ଅନଲାଇନ୍ ଫଣ୍ଡ ଟ୍ରାନ୍ସଫରକୁ ଫ୍ରି କରିଦେଇଛନ୍ତି ଆରବିଆଇ। ଫଳରେ ଏଣିକି ଅନଲାଇନ୍ରେ ଟଙ୍କା ନେଣଦେଣରେ ଗ୍ରାହକଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ।
ସୁଧହାର କମାଇଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ ଘଟିଛି। 6 ପ୍ରତିଶତରୁ ଖସି ରେପୋ ରେଟ୍ ହୋଇଛି 5.75%। ରିଭର୍ସ ରେପୋ 5.50 ଏବଂ ସିଆର୍ଆର୍ 4 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ରେପୋ ରେଟ୍ କମିଥିବାରୁ ଏଣିକି ସୁଧହାର ହ୍ରାସ ପାଇଁ ବିଭିନ୍ନ ବ୍ୟାଙ୍କଗୁଡ଼ିକ ଉପରେ ଚାପ ପଡ଼ିବ। ବ୍ୟାଙ୍କଗୁଡ଼ିକ ସୁଧହାର କମାଇଲେ ଘର ଓ ଗାଡ଼ି ଲୋନ୍ ନେଇଥିବା ଗ୍ରାହକଙ୍କୁ ଫାଇଦା ମିଳିବ, କମିବ ଋଣ ବାବଦରେ ଦେଉଥିବା ଇଏମ୍ଆଇ। ସେପରି ବ୍ୟାଙ୍କରୁ ନୂଆ ଋଣ ନେଲେ ପୂର୍ବ ଅପେକ୍ଷା ଗ୍ରାହକଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିବ। ଲଗାତାର ତୃତୀୟ ଥର ରେପୋ ରେଟ୍ ହ୍ରାସ କରିଛି RBI.
During June 3rd and 4th, 2019, the Monetary Policy Committee voted unanimously to reduce the policy repo rate by 25 basis points. So we had discussions on June 3rd and 4th, and then again we sort of took the decision today.
0.25 basis point ଯଦି ସେତିକି ବ୍ୟାଙ୍କ ମାନେ ତାଙ୍କର ବରୋୱରମାନଙ୍କୁ ସେତିକି ପାସନ୍ କରନ୍ତି, ତାହେଲେ ସମସ୍ତ ପ୍ରକାର ଇଏମ୍ଆଇ ଏବଂ ଯେତେ ଋଣ ନେଇଛନ୍ତି ତାଙ୍କର ରିପେମେଣ୍ଟରେ ସେତିକି କମ୍ ଆସିବ ଏବଂ ଏହାଦ୍ୱାରା ଆହୁରି ଲୋକଙ୍କ ପାଖରେ କାପାସିଟି ରହିବ ଋଣ ଅଧିକା ନେବା ପାଇଁ। ଯେଉଁ ଋଣ ନେଇଥିଲେ ସେଟାରେ ତାଙ୍କର ଇଏମ୍ଆଇ କମିବ, ଯାହାଦ୍ୱାରା ତାଙ୍କ ପାଖରେ ଯେଉଁ ସରପ୍ଲସ୍ ରହିବ ତାକୁ ସେମାନେ ଅନ୍ୟ କନଜ୍ୟୁମର ଗୁଡ୍ସ ବା ଅନ୍ୟାନ୍ୟ କାମ ପାଇଁ ବିନିଯୋଗ କରିପାରିବେ।
ରେପୋ ରେଟ୍ ହ୍ରାସ ସହ ଅନଲାଇନ୍ ଫଣ୍ଡ ଟ୍ରାନ୍ସଫର କରୁଥିବା ଗ୍ରାହକଙ୍କ ପାଇଁ ମଧ୍ୟ ଖୁସି ଖବର ଆଣିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ଆରଟିଜିଏସ୍ ବା ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟ ଏବଂ ଏନ୍ଇଏଫ୍ଟି ବା ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫରକୁ ଦେୟମୁକ୍ତ କରିଦେଇଛନ୍ତି ଆରବିଆଇ। ଅର୍ଥାତ୍ ବଡ଼ ଧରଣର ଟଙ୍କା ଟ୍ରାନ୍ସଫର ଉପରେ ଆଉ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆରଟିଜିଏସ୍ ଓ ଏନ୍ଇଏଫ୍ଟିରେ ବ୍ୟକ୍ତିବିଶେଷ ଏବଂ କମ୍ପାନୀ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ନେଣଦେଣ କରିଥାନ୍ତି।
The charges levied by the Reserve Bank for transactions processed in the RTGS and NEFT systems in order to provide an impetus to digital funds movement. Banks will be required in turn to pass these benefits to their customers. Instructions to banks in this regard will be issued within a week.
ମୁଦ୍ରାନୀତି ସମୀକ୍ଷା କରି ଭାରତୀୟ ରିଜର୍ଭ ବ୍ୟାଙ୍କ ସାମଗ୍ରିକ ଅଭିବୃଦ୍ଧି ହାର ହ୍ରାସ କରିଛନ୍ତି। 7.2 ପ୍ରତିଶତରୁ ଏହାକୁ ହ୍ରାସ କରି 7% ରଖିଛି RBI. Bureau report, Kalinga TV.